ଅଭିନେତ୍ରୀ ମାଧୁରୀଙ୍କ କାମ କରିବା ମୋ ପାଇଁ ଏକ ସୌଭାଗ୍ୟର କଥା, ଏପରି କହିଲେ ଭୋଜପୁରୀ ଅଭିନେତା। ଚାଲନ୍ତୁ ଶୁଣିବା। ଆଜି ବି ଅଭିନେତ୍ରୀ ମାଧୁରୀଙ୍କର କ୍ରେଜରେ ତିଳେ ମାତ୍ରେ କମି ଆସିନାହିଁ। ଅନେକ ଅଭିନେତା ଅଭିନେତ୍ରୀ ତାଙ୍କ ସହ ଫିଲ୍ମରେ ଏକାଠି କାମ କରିବାର ମୌକାର ଅପେକ୍ଷାରେ ଥାନ୍ତି। ବର୍ତ୍ତମାନ ଜଣେ ଭୋଜପୁରୀ ଅଭିନେତା ମାଧୁରୀଙ୍କ ସହ କାମ କରିବାର ସୁଯୋଗ ମିଳିବା ପରେ ନିଜ ଖୁସି ବ୍ୟକ୍ତ କରିଛନ୍ତି। ଭୋଜପୁରୀ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ରବି କିଶନ ମଧ୍ୟ ବଲିଉଡରେ ନିଜର ଛାପ ଛାଡ଼ିଛନ୍ତି। କିରଣ ରାଓଙ୍କ ନିର୍ଦ୍ଦେଶିତ ଲାପତା ଲେଡିଜ୍ ସିନେମାରେ ଜଣେ ପୋଲିସ ଭୂମିକାରେ ଅଭିନୟ କରି ସେ ବହୁତ ପ୍ରଶଂସା ପାଇଥିଲେ। ଏବେ ଅଭିନେତାଙ୍କୁ ଆଉ ଏକ ହିନ୍ଦୀ ଫିଲ୍ମ ମିଳିଛି, ଯେଉଁଥିରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ହିନ୍ଦୁସ୍ଥାନ ଟାଇମ୍ସରେ ପ୍ରକାଶିତ ଏକ ଖବର ଅନୁଯାୟୀ, ରବି କିଶନଙ୍କୁ ସୁରେଶ ତ୍ରିବେଦୀଙ୍କ ନିର୍ଦ୍ଦେଶିତ କମେଡି ଫିଲ୍ମ ମା ବେହେନରେ କାଷ୍ଟ କରାଯାଇଛି। ଏହି ଫିଲ୍ମର ସୁଟିଂ ଚଳିତ ବର୍ଷ ମେ ମାସରୁ ମୁମ୍ବାଇରେ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ମା ବେହେନରେ ମାଧୁରୀ ଦୀକ୍ଷିତ ତୃପ୍ତି ଡିମ୍ରି ଏବଂ ଧାରଣା ଦୁର୍ଗାଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିବେ। ଏପରି ପରିସ୍ଥିତିରେ ରବି କିଶନ ଉକ୍ତ ଫିଲ୍ମକୁ ନେଇ ତାଙ୍କର ଉତ୍ସାହ ପ୍ରକାଶ କରିଛନ୍ତି। ସେ ମାଧୁରୀ ଦୀକ୍ଷିତଙ୍କ ସହ କାମ କରିବା ତାଙ୍କ ପାଇଁ ସୌଭାଗ୍ୟର ବିଷୟ ବୋଲି ବର୍ଣ୍ଣନା କରିଛନ୍ତି। ଏହିପରି ଚଳଚ୍ଚିତ୍ର ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ।